ଟାପୁରେ ଫସିଲେ ଜଣେ ମହିଳାଙ୍କ ସମେତ ୫ ଜଣ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କତେଇବେରା ନିକଟ ଇବ୍ ଏବଂ ସାନ ନଦୀ ମଝି କପଟଦ୍ବାର ଟାପୁରେ ଗତ ୩ ଦିନ ହେଲାଣି ଏମାନେ ଫସି ରହିଛନ୍ତି। ଯଶପୁର ନାଗର ଜଙ୍ଗଲରେ ଗୋରୁ ଚରାଇବାକୁ ଯାଇଥିଲେ ଏମାନେ ସମସ୍ତେ। ଆଉ ସେହି ସମୟରେ ବାବୁସଜବାହର ଗାଁର ୩ ଜଣ ଯେତେବେଳେ ଛେଳି ଚରାଇବାକୁ ଯାଇଥିଲେ, ହଠାତ୍ ନଦୀରେ ପାଣି ଆସିଯାଇଥିଲା। ପାଣି ଭରିଯିବାରୁ ଗାଁର ରାଜେନ୍ଦ୍ର ରାୟ, ସୁଲେମାନ ଏକ୍କା ଏବଂ ସୀତା ଲୋହର ଆଉ ଆସିପାରି ନଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ ୨ ଜଣ ଗ୍ରାମବାସୀ ବି ସେଠି ଫସିଗଲେ। ପାଣି ଅଧିକ ଥିବାରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ହୋଇପାରୁନି। ଆଖପାଖ ଅଞ୍ଚଳରେ ଲଗାତାର ବର୍ଷା ଜାରି ରହିଛି। ଉଭୟ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଛେଳି ସହିତ ୫ ଜଣ ସେ ଟାପୁରେ ଫସି ରହିଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କ ସହାୟତାରେ ଗୁଡ଼ ଏବଂ ଚୁଡ଼ା ଖାଇବା ପାଇଁ ସେଠିକୁ ପଠାଯାଇଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍ ଟିମ୍ ଜୟପୁରରୁ ବାହାରିଥିବା ମଧ୍ୟ ଜଣାପଡ଼ିଛି।
ଅଧିକ ସୂଚନା ପାଇଁ ଆମ ସହିତ ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ ଯୋଡ଼ି ହେଉଛନ୍ତି। ବିଜୟ, ଯେଉଁ ୩ ଜଣ ଫସିଥିଲେ ପ୍ରଥମେ, ପରେ ୨ ଜଣ ଯାଇ ସେଠି ମଧ୍ୟ ଫସିଗଲେ, ମୋଟ ୫ ଜଣ ଫସି ରହିଛନ୍ତି। ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ କେତେ ବାଟ ଗଲାଣି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଏସଡିଆରଏଫ ଟିମ୍ ଆସି ପହଞ୍ଚିଛନ୍ତି, କିନ୍ତୁ ପାଣିର ସ୍ରୋତ ଯେତେ ପ୍ରଖର ରହିଛି, ସେମାନେ ମଧ୍ୟ ସାହସ କରିପାରୁନାହାନ୍ତି ଯେ ସେମାନେ ପାଣି ସେ ନଦୀକୁ ପାରି ହେଇକି ତାଙ୍କୁ ଉଦ୍ଧାର କରିବେ। ବର୍ତ୍ତମାନ ସେମାନେ ଜଗିଛନ୍ତି ଯେ ପାଣିର ସ୍ରୋତ କମିବ, ମାନେ ପାଣିର ସ୍ତର କମିଲା ପରେ ସେମାନେ ଯାଇକି ତାଙ୍କୁ ଉଦ୍ଧାର କରିବେ। ତ ବର୍ତ୍ତମାନ ଉପାୟ ଶୂନ୍ୟ ହେଇପଡ଼ିଛନ୍ତି ଏସଡିଆରଏଫ ମଧ୍ୟ ଏବଂ ଗ୍ରାମବାସୀ ମଧ୍ୟ ତାଙ୍କୁ ଚେଷ୍ଟା କରୁଛନ୍ତି ଉଦ୍ଧାର କରିବା ପାଇଁ, କିନ୍ତୁ ସମ୍ଭବ ହେଇପାରୁନାହିଁ। ଯାହା ସୂଚନା ରହିଛି ଯେ ମାନେ ପରଦିନ ଯୋଉ ୩ ଦିନ ତଳେ ଏମାନେ ଯେତେବେଳେ ନଦୀରେ ପାଣି କମ ଥିଲା, ସେ ସମୟରେ ଛେଳି ମାନଙ୍କୁ ନେଇକି ସେ ଟାପୁରେ ଚରେଇବା ପାଇଁ ଯାଇଥିଲେ ଏବଂ କିନ୍ତୁ ହଠାତ୍ ଯୋଉ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଛି ଏବଂ ବର୍ଷା ହେବା ଫଳରେ ଯୋଉ ଗୁଲୁ ଜଳପ୍ରପାତ ରହିଛି, ତା ଉପର ମୁଣ୍ଡରେ ଏକ ଡ୍ୟାମ କରିଛି ଛତିଶଗଡ଼ ସରକାର ଏବଂ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କରିଛି। ସେ ହାଇଡ୍ରୋ ପାୱାର ପ୍ରୋଜେକ୍ଟର ସମସ୍ତ ଗେଟ୍, ୭ଟି ଯାକ ଗେଟ୍ ଏକା ସାଙ୍ଗରେ ଖୋଲି ଦିଆଯାଇଥିଲା। ଫଳରେ ଇ ନଦୀରେ ପାଣି ଭରି ଯାଇଥିଲା ଏବଂ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଏଇ ଯୋଉ ସ୍ଥାନରେ ମାନେ ଫସିଛନ୍ତି, ସେ ସ୍ଥାନଟି ହଉଛି ଏ ଯୋଉ ସମଡେମା, ସରି, ଲୱାକେରା ପାଖରେ, ଯୋଉ ଛତିଶଗଡ଼ର ସୀମାବର୍ତ୍ତୀ ଅଞ୍ଚଳରେ ଯୋଉ ଲୱାକେରା ପାଖରେ କତେଇବିରା ବୋଲିକି ସ୍ଥାନ, ଯୋଉଠି ଏକ ଦର୍ଶନୀୟ ସ୍ଥାନ। କିନ୍ତୁ ସେ ସ୍ଥାନରେ ଇବ୍ ନଦୀଟି ଦି ଭାଗ ହେଇକି ଯାଇଛି ଏବଂ ସେ ମଝି ଭାଗରେ ରହିଯାଇଛି ଏଇ ଟାପୁଟା। ତ ସେଇ ଟାପୁକୁ ଯେତେବେଳେ ଏମାନେ ଛେଳି ଚରାଇବା ପାଇଁ ଯାଇଥିଲେ ଏବଂ ହଠାତ୍ ପାଣି ଭରି ଯାଇଥିଲା ଉଭୟ ପଟରେ ନଦୀରେ ଏବଂ ବର୍ତ୍ତମାନ ସ୍ଥିତି ଏମିତି, ସେମାନେ ସେଠୁ ବାହାରି ପାରୁନାହାନ୍ତି ଏବଂ ବର୍ତ୍ତମାନ ସେଠାରେ ବର୍ଷା ଲାଗି ରହିଥିବା ଜଣାପଡିଛି। ତାଙ୍କୁ ଗାଁ ଲୋକେ ଏବଂ ମାନେ ସ୍ଥାନୀୟ ପ୍ରଶାସନ ଯୋଉ ତହସିଲଦାରଙ୍କ ନିର୍ଦ୍ଦେଶରେ ମାନେ ଶୁଖିଲା ଖାଦ୍ୟ ଏବଂ ଚୁଡ଼ା ଗୁଡ଼ ଏ କୌଣସି ଉପାୟରେ ତାଙ୍କ ନିକଟକୁ ପହଞ୍ଚାଇ ଦିଆଯାଉଛି। କିନ୍ତୁ ଦେଖନ୍ତୁ, ୨ ରାତି ହେଲାଣି ସେମାନେ ସେ ଟାପୁରେ ବିତଉଛନ୍ତି। ଯୋଉ ଛେଳି ମାନେ ରହିଛନ୍ତି ତାଙ୍କ ସହିତ ସେମାନେ ରାତ୍ରି ଯାପନ କରିବାଟା ବହୁତ କଷ୍ଟକର ତାଙ୍କ ପାଇଁ, କିନ୍ତୁ ଉପାୟ ଶୂନ୍ୟ ହେଇ ପଡିଛି। ପରିସ୍ଥିତି ଏପରି ଅଛି ଯେ ତାଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ, ବିଜୟଲକ୍ଷ୍ମୀ।
କିନ୍ତୁ ବର୍ତ୍ତମାନ ଏସ୍ଡିଆର୍ଏଫ୍ ଟିମ୍ ବାହାରିବା କଥା କୁହାଯାଉଛି, ସେମାନେ କ'ଣ ତାଙ୍କୁ ଉଦ୍ଧାର କରିପାରିବେନି ନା ସମୟ ଲାଗିବ, ଇଏ ପାଣି ପୁଣି କମିବାକୁ ସେମାନେ ଅପେକ୍ଷା କରିବେ?
ହଁ, ଦେଖନ୍ତୁ, ଏସଡିଆରଏଫ ଟିମ୍ ଆସି ପହଞ୍ଚିଗଲେଣି, କିନ୍ତୁ ପାଣି ନ କମିଲା ଯେ ତାଙ୍କୁ ଉଦ୍ଧାର କରାଯାଇ ପାରିବନି ବୋଲି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ସେଠାରେ। ବର୍ତ୍ତମାନ ଘଟଣାସ୍ଥଳରେ ଏସଡିଆରଏଫ ଟିମ୍, ତହସିଲଦାର ଏବଂ ସ୍ଥାନୀୟ ପୋଲିସ ସମସ୍ତେ ଉପସ୍ଥିତ ଅଛନ୍ତି ଗ୍ରାମବାସୀଙ୍କ ସହିତ। କିନ୍ତୁ ନଦୀର ପାଣିର ମାନେ ସ୍ରୋତର ପ୍ରଖର ଏତେ ଜୋର ରହିଛି ଯେ ସେମାନେ ପାଣି ମଧ୍ୟକୁ ଯାଇପାରୁନାହାନ୍ତି।
ଠିକ୍ ଅଛି, ତେଣୁ ବର୍ତ୍ତମାନ ସେମାନେ ପହଞ୍ଚିବା ପରେ କ'ଣ ପରିସ୍ଥିତିକୁ ଦେଖି କ'ଣ ନିଷ୍ପତ୍ତି ନେବେ ତାହା ଜଣାପଡ଼ିବ।
ଯଦି ବି ଡଙ୍ଗା ସାହାଯ୍ୟରେ ଯିବେ
ଅନେକ ଅନେକ ଧନ୍ୟବାଦ ବିଜୟ ଆପଣଙ୍କ ସୂଚନା ପାଇଁ।